ଆଜି ମୁଁ ପ୍ରସ୍ତୁତ କରିବି କ୍ଷୀର ପୋଡପିଠା।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ପିଙ୍କି ହାତ ବର୍ଷାକୁ। ଆପଣଙ୍କୁ ଯଦି ମୋ ରେସିପି ଭଲ ଲାଗୁଥାଏ, ଲାଇକ୍ କରିବେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର କରିବେ, ପିଙ୍କି ହାତ ବର୍ଷାକୁ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଦେଖିବା ଆଜିର ରେସିପି।
କ୍ଷୀର ପୋଡପିଠା ପାଇଁ ମୁଁ ଗୋଟେ କପ୍ ବାସୁମତୀ ଅରୁଆ ଚାଉଳ ନେଇଛି। ଦେଖନ୍ତୁ, ଏଇଟା ବାସୁମତୀ ଅରୁଆ ଚାଉଳ କେତେ ଛୋଟ ଛୋଟ। ଆପଣ ବାସୁମତୀ ଅରୁଆ ଚାଉଳ ବଦଳରେ ପ୍ଲେନ୍ ଅରୁଆ ଚାଉଳ ହିଁ ନେଇପାରିବେ। ମୁଁ ଗୋଟେ କପ୍ ବାସୁମତୀ ଅରୁଆ ଚାଉଳ ନେଇଛି। 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ବତୁରି ନେବି। ମୁଁ ଏବେ 2ରୁ 3 ଘଣ୍ଟା ଏବେ ଛାଡ଼ି ଦେଉଛି। 2ରୁ 3 ଘଣ୍ଟା ହେଇଗଲାଣି। ମୁଁ ଏବେ ଚାଉଳକୁ ଭଲ ଭାବରେ ଧୋଇ ନେଇଛି। ଏବେ ଗୋଟେ ମିକ୍ସି ଜାର୍ରେ ମୁଁ ଚାଉଳ ସବୁକୁ ଦେଇଦେଉଛି। ଗୋଟେ ଚିକଣ ପେଷ୍ଟ ଆମେ ଚାଉଳର ବନେଇ ନେବା। ଏଇଭଳି ଭାବରେ ସବୁ ଚାଉଳକୁ ମୁଁ ଦେଇଦେଇଛି। ଏବେ ଗୋଟେ କପ୍, ଯେଉଁ କପ୍ରେ ମୁଁ ଚାଉଳ ନେଇଥିଲି ସେଇ କପ୍ରେ ଗୋଟେ କପ୍ କ୍ଷୀର ନେଇଛି। ସେଇଟାର ହାଫ୍ କପ୍ କ୍ଷୀର ଦେଇ ଆମେ ଗୋଟେ ଚିକଣ ପେଷ୍ଟ ବନେଇ ନେବା।
ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ମୋ ପେଷ୍ଟଟା କେତେ ପୁରା ଚିକଣ ହେଇଛି। ଏବେ ଗୋଟେ ବାଉଲକୁ ଢାଳି ନେଉଛି। ମୁଁ ଏଠି ହାଫ୍ କପ୍ ନେଇଛି ପାଳୁଅ। ଆପଣଙ୍କ ପାଖରେ ଥିଲେ ଦେବେ, ନହେଲେ ଏଇଟା ଅପସନାଲ୍ ଅଛି। ପାଳୁଅ ଦେଲେ ବହୁତ ହି ନରମ ହୁଏ ପିଠା, ବହୁତ ହି ଭଲ ଲାଗେ। ଆଉ ମୁଁ ଅଳ୍ପ କିଛି ପାଣି ଦେଇକି ତାକୁ ଟିକେ ହାତରେ ଚକଟି ନେଉଛି। ଦେଖନ୍ତୁ, ପାଳୁଅ ଗୁଡ଼ାକୁ ପୁରା ଭଲ ଭାବରେ ଚକୁଟି ନେଇଛି। ଏବେ ସେଇ ଯେ ଆମର ଚାଉଳକୁ ପେଶିକି ରଖିଥିଲି, ସେଇଟାରେ ଦେଇଦେଉଛି। ଆଉ ହାଫ୍ କପ୍ କ୍ଷୀର ଥିଲା, ହାଫ୍ କପ୍ରେ ପେଶିଥିଲି, ଆଉ ହାଫ୍ କପ୍ କ୍ଷୀର ଥିଲା, ମୁଁ ସେଇ କ୍ଷୀରକୁ ବି ଦେଇଦେଉଛି। ଟିକେ ଭଲ ଭାବରେ ଗୋଳେଇ ନେବା। ଏଇଟା ଏଇଭଳି ପତଳା ଭାବରେ ରହିବ। ଚାଲନ୍ତୁ, ଆମର ତ ଚୁନା ପ୍ରସ୍ତୁତ ହେଇଗଲା। ଏବେ ମୁଁ ଆମର କ୍ଷୀର ପୋଡପିଠା ପାଇଁ ମୁଁ ନେଇଛି କିଛି ନଡ଼ିଆ କୋରା, କାଜୁ କିସମିସ୍ ନେଇଛି, ଚିନି। ଏଇଟାର ମୁଁ ଗୋଟେ କପ୍ ଚାଉଳ ନେଇଥିଲି, ତାର ହାଫ୍ କପ୍ ମୁଁ ଚିନି ନେଇଛି। ଆଉ ଗୁଜୁରାତିର ଗୁଣ୍ଡ ନେଇଛି। ଆଉ ଘି। ଆଉ ଏଠି ମୁଁ 4 କପ୍, ଏଇ କପ୍ରେ 4 କପ୍ କ୍ଷୀର। ଚାଲନ୍ତୁ ଏବେ ପ୍ରସ୍ତୁତ କରିବା। ଏବେ ମୁଁ ଗୋଟେ କରେଇ ନେଇଛି, ସେଠି 4 କପ୍ ମୁଁ କ୍ଷୀର ଦେବି। 4 କପ୍ କ୍ଷୀର ଦେଇଛି। କ୍ଷୀରକୁ ଟିକେ ଫୁଟିବା ପାଇଁ ଦେବା। ସେଇ ଭିତରେ ଆମେ ଗୋଟେ ଚାମଚ ଘିଅ ଦେଇଦେଉଛି, ଆଉ କିଛି ଗୁଜୁରାତି ଗୁଣ୍ଡ, ଅଳ୍ପ ଟିକେ ଲୁଣ ଆଉ ଚିନି। ମୁଁ ଯେଉଁ କପ୍ରେ ନେଇଥିଲି ଗୋଟେ କପ୍ ଚାଉଳକୁ ହାଫ୍ କପ୍ ଚିନି ଦେଇଛି। ଆପଣ ଆପଣଙ୍କର ଟେଷ୍ଟ ୱାଇଜ୍ ଚିନି ହିଁ ଆଡ଼୍ କରିବେ। ଆଉ ଖାଇବା ସୋଡ଼ା ମୁଁ ଟିକେ ଦେଇଛି। ଏବେ କ୍ଷୀରକୁ ଟିକେ ଭଲ ଭାବରେ ଫୁଟିବା ପାଇଁ ଦେବା। ଦେଖନ୍ତୁ, ଆମ କ୍ଷୀର ଫୁଟିଲାଣି। ମୁଁ ଏବେ ନଡ଼ିଆ କୋରାକୁ ଦେଇଦେଉଛି।
କାଜୁ କିସମିସ୍ ରଖିଥିଲି, ତାକୁ ବି ଦେଇଦେଉଛି। ଟିକେ ଭଲ ଭାବରେ ଗୋଳାଇ ଦେବା। ଆପଣଙ୍କ ପାଖରେ ଯଦି ମେଜରମେଣ୍ଟ କପ୍ ବି ନଥିବ, ଆପଣ ଗୋଟେ ଆମ ଚାହା ପିଇବା କପ୍ରେ ହିଁ, ମାନେ ସବୁ ସେଇ କପ୍ ୱାଇଜ୍ ହିଁ ମେଜରମେଣ୍ଟ କରିକି ନେବେ, ଦେନ୍ ଜିନିଷଟା ଭଲ ହେବ। ଯଦି ଗୋଟେ କପ୍ ଚାଉଳ ନେଲେ ତାର ଗୋଟେ କପ୍ କ୍ଷୀର ନେବେ, ଗୋଟେ କପ୍ କ୍ଷୀରରେ ତାର ହାଫ୍ କ୍ଷୀରକୁ ଆପଣ ମାନେ ପକେଇକି ଗ୍ରାଇଣ୍ଡିଙ୍ଗ କରିବେ। ସେଇଭଳି ଭାବରେ କଲେ ତ ଆମ ଜିନିଷଟା ବହୁତ ଭଲ ହେବ। ଏବେ ଆମେ ଆସ୍ତେ ଆସ୍ତେ କରିକି ସ୍ଲୋ ଫ୍ଲେମ୍ରେ, ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ କରିବା, ଦେଇକି ଘାଣ୍ଟିବା। ଆମେ ଏବେ ଦେବା ଆମର ସେଇ ଯେ ଚାଉଳ ବଟା ରଖିଥିଲେ, ଚାଉଳ ଆଉ ପାଳୁଅର ବଟା। ପାଳୁଅ ଯଦି ନଥିବ ଆପଣ ଦେବେନି, ଖାଲି ଚାଉଳ ବଟାରେ ହିଁ ବନେଇବେ। ଏମିତି ଆସ୍ତେ ଆସ୍ତେ କରିକି ଘାଣ୍ଟିବା। ପୁରା ସ୍ଲୋ ଫ୍ଲେମ୍ରେ ଏମିତି ଆସ୍ତେ ଆସ୍ତେ କରିକି ଘାଣ୍ଟିବା। ପୁରା ଆସ୍ତେ ଆସ୍ତେ ପାଣି ସବୁ ମରିକି ଜନ୍ତଣି ଟାଇପ୍ର ହେଇଯିବ। ଆପଣ ଆପଣଙ୍କ ଟେଷ୍ଟ ୱାଇଜ୍ ହିଁ ଚିନି ଦେବେ। ଯଦି ବେଶୀ ଖାଉଥିବେ ବେଶୀ ଦେବେ, କିମ୍ବା ଅଳ୍ପ ଖାଉଥିଲେ ଅଳ୍ପ ଦେବେ। ଆପଣଙ୍କ ମନ ପସନ୍ଦ ଅନୁସାରେ ହିଁ ଚିନିଟା ଆଡ଼୍ କରିବେ। ଏ ପିଠାଟା ଖାଇବା ପାଇଁ ବହୁତ ସୁଆଦିଆ। ଥରେ ନିଶ୍ଚିତ ବନେଇବେ, କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାଇବେ। ଦେଖନ୍ତୁ, ଆସ୍ତେ ଆସ୍ତେ ବହଳିଆ ହେଇ ଆସିଲାଣି। ଏଇଭଳି ଭାବରେ ଆସ୍ତେ ଆସ୍ତେ ଘାଣ୍ଟି ଘାଣ୍ଟି କରିବେ। 5ରୁ 7 ମିନିଟ୍ ସମୟ ଲାଗିବ ଜନ୍ତଣିଟା ପ୍ରସ୍ତୁତ ହେବା ପାଇଁ। ଦେଖନ୍ତୁ, ଆସ୍ତେ ଆସ୍ତେ ଜନ୍ତଣି ଆମର ହେଇ ଆସୁଛି। ଦେଖନ୍ତୁ, ଆମର ହେଇ ଆସିଲାଣି। ଆମର ଭଲ ଭାବରେ ଜନ୍ତଣିଟା ପ୍ରସ୍ତୁତ ହେଇଗଲା। ଏ ପିଠାଟା ଓଡ଼ିଶାର ଆମର ବହୁତ ପ୍ରସିଦ୍ଧ ପିଠା, କ୍ଷୀର ପୋଡ଼ପିଠା। ଥରେ ନିଶ୍ଚିତ ଟ୍ରାଏ କରିବେ, କେମିତି ଲାଗିଲା ମୋତେ ନିଶ୍ଚିତ ଜଣାଇବେ। ଆଉ ଖାଇବା ପାଇଁ ଏତେ ନରମ, ସେଟା ବହୁତ ସୁଆଦିଆ, ସମସ୍ତ ବୟସର ଲୋକମାନେ ବି ଖାଇପାରିବେ। ଚାଲନ୍ତୁ, ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେଉଛି। ମୋର ହେଇଗଲା, ଏଇଭଳି ଭାବରେ ରହିବ। ଏବେ ମୁଁ ଆଉ ଗୋଟେ ପେନ୍ ନେଇଛି, ନନଷ୍ଟିକ୍ ପେନ୍ ନେଇଛି। ଆପଣ ଯଦି କଡ଼େଇ ଥିବ, ସିଲଭର କଡ଼େଇ ବି ନେଇପାରିବେ। ନନଷ୍ଟିକ୍ ପେନ୍ରେ ମୁଁ କଦଳୀ ପତ୍ର ଦେଉଛି। ଦେଖନ୍ତୁ, ମୁଁ କଦଳୀ ପତ୍ର ଦେଇଦେଇଛି। ଆଉ ଉପରେ ମୁଁ ଘିଅ ଲଗେଇଦେବି। ଗୋଟେ ଚାମଚ ଘିଅକୁ ମୁଁ ଚାରିଆଡ଼େ ଲଗେଇଦେବି। ଏଇଭଳି ଭାବରେ ଚାରିପଟେ ଆମେ ଘିଅକୁ ଲଗେଇଦେବା। ଆପଣ ଯଦି ଖାଲି ପେନ୍ରେ ବି କଦଳୀ ପତ୍ର ନଥିବ, ଖାଲି ପେନ୍ରେ ବି ପୋଡ଼ି ପାରିବେ।
ପୋଡ଼ପିଠା ସାଧାରଣତଃ କଦଳୀ ପତ୍ର, ଶାଳ ପତ୍ରରେ କଲେ ବହୁତ ହି ଭଲ ଲାଗିଥାଏ। ଏଇଭଳି ଭାବରେ ମୁଁ ଲଗେଇଦେଲି ଘିଅକୁ। ଏବେ ମୁଁ ଜନ୍ତଣିଟା ଦେଇଦେଉଛି। ସବୁ ଜନ୍ତଣି ଗୁଡ଼ା ଦେଇଦେଲି। ଗୋଟେ ପାଣି ହାତ କରିକି ଏଇଭଳି ଭାବରେ ଚାରିପଟେ ସେଟ୍ କରିଦେଉଛି। ଟିକେ ଥାପି ଦେଇକି ତା ଉପରଟା ଟିକେ ପ୍ଲେନ୍ ପ୍ଲେନ୍ ଭଳିଆ କରିଦେବା। ଦେଖନ୍ତୁ, ମୁଁ ଭଲ ଭାବରେ ଆକୁ ଟିକେ ପାଣି ହାତ କରିକି ଚାରିଆଡ଼େ ପୁରା ଟିକେ ପ୍ଲେନ୍ ପ୍ଲେନ୍ କରିଦେଲି। ଏବେ ସ୍ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ 30 ମିନିଟ୍ ପର୍ଯ୍ୟନ୍ତ ଆମେ ଆକୁ ଢାଙ୍କିକି ବସେଇବା। ଢାଙ୍କି ଦେଉଛି। 30 ମିନିଟ୍ ପରେ ଆମେ ଦେଖିବା। ମୁଁ ଆଉ ଉପରେ ଟିକେ ଘିଅ ଲଗେଇବା କଥା ଭୁଲି ଯାଇଥିଲି। ମୁଁ ଏବେ ଆଉ ଉପରେ ଟିକେ ଟିକେ ଘିଅ ଲଗେଇଦେବା। ତଳ ପଟ ବି ଘିଅରେ ଘିଅ ଲାଗିଲା, ଉପର ପଟ ବି ଟିକେ ଟିକେ ଘିଅ ଲଗେଇଦେବା। ଏବେ ଆମେ ଢାଙ୍କା ଦେଇଦେବା।
ଚାଲନ୍ତୁ ଦେଖିବା, 30 ମିନିଟ୍ ହେଇଗଲାଣି। ଦେଖନ୍ତୁ, ମୋ ପିଠା କେତେ ସୁନ୍ଦର ଭାବରେ ସବୁ ସାଇଡ଼୍ ଛାଡ଼ି ଯାଇଛି, ଟିକେ ଲାଲ ଲାଲ ପଡ଼ିଯାଇଛି। ଏମିତି ଭାବରେ ହେଇଥିଲେ ଆପଣ ଜାଣିବେ ଯେ ପିଠାଟା ଭଲ ଭାବରେ ହେଇଯାଇଛି। ଏବେ ଆମେ ତାକୁ ମୁଁ 5 ମିନିଟ୍ ଛାଡ଼ି ଦେଇଥିଲି। 5 ମିନିଟ୍ ଟିକେ ଥଣ୍ଡା ହେଲା ପରେ ଏବେ ତାକୁ ଆଉ ଗୋଟେ ପଟ ଉଲଟେଇ ଦେଉଛି, କାହିଁକିନା ଆମର ସେ ଉପର ପଟଟା ଆଉ ଟିକେ ଆମେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଆଉ ଟିକେ ଗରମ କରିବା। ଏବେ କଦଳୀ ପତ୍ର ଗୁଡ଼ା ମୁଁ କାଢ଼ି ନେଉଛି। ଦେଖନ୍ତୁ, କେତେ ଭଲ ଭାବରେ ପିଠାଟା ହେଇଯାଇଛି। ଏବେ ଆମେ ପିଠାର ଉପର ପଟଟାକୁ ଆଉ ଟିକେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଆମେ ଆଉ ଟିକେ ସ୍ଲୋ ଫ୍ଲେମ୍ରେ ବସେଇବା। ମୁଁ ଏବେ ଗ୍ୟାସ୍ରେ ବସେଇ ନେଇଛି, ଆଉ 7 ମିନିଟ୍ ପର୍ଯ୍ୟନ୍ତ ମୁଁ ଏବେ ଢାଙ୍କି ଦେଉଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୋ ପିଠା ଭଲ ଭାବରେ ହେଇଗଲାଣି। ଚାଲନ୍ତୁ ଏବେ ତାକୁ ଓଲଟେଇକି ଦେଖିବା। ମୁଁ ଆ ଉପରେ ଗୋଟେ ଥାଳି ରଖିଦେଲି ଆଉ ନଉଟି ଦେଲି। ଦେଖନ୍ତୁ, ଆମର ଯେଉଁ ଉପର ପଟଟା ଥିଲା ପୁରା ଟିକେ ଟିକେ ଗୋଲ୍ଡେନ୍ କଲର୍ ହେଇଯାଇଛି। ଚାଲନ୍ତୁ ଏବେ ସର୍ଭ କରିବା।
ପ୍ରସ୍ତୁତ ହେଇଗଲା କ୍ଷୀର ପୋଡପିଠା। ଦେଖନ୍ତୁ, ପିଠାଟା କେତେ ନରମ ହେଇଛି, ପୁରା କଅଁଳିଆ ପିଠା। ନିଶ୍ଚୟ ଥରେ ଟ୍ରାଏ କରିବେ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ରେସିପିଟି ଭଲ ଲାଗେ ତାହେଲେ ଲାଇକ୍ କରିବେ, ସେୟାର କରିବେ, ପିଙ୍କି ହାତ ଭରସାକୁ ସବସ୍କ୍ରାଇବ୍ କରିନେବେ। ମୁଁ ଏବେ ଆପଣଙ୍କୁ କାଟିକି ଦେଖାଉଛି। ଆପଣ ଟିକେ ଥଣ୍ଡା ହେଲେ କାଟିବେ। ଦେଖନ୍ତୁ, କେତେ ନରମ ପିଠା, ଭଲ ଭାବରେ ହେଇ ବି ଯାଇଛି ଭିତର। ଆଉ ଏଇଭଳି ନରମ ହିଁ ରହିବ ପିଠାଟା। ନିଶ୍ଚୟ ଥରେ ଟ୍ରାଏ କରିବେ। ରହୁଛି, ଜୟ ଜଗନ୍ନାଥ।